ବିଜେପିର ଗାଁ ଚାଲ ଅଭିଯାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବିଜେପିର ଗାଁ ଚାଲ ଅଭିଯାନ ଚାଲୁ ରହୁଥିବା ବେଳେ ଆଜି କର୍ମୀମାନଙ୍କ ଦ୍ୱାରା ଜୁନାପାଣି ଓ କୋଇଲାରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାରୀ ଯୋଜନା ଉପରେ ଗ୍ରାମବାସୀଙ୍କୁ ସଚେତନ କରୁଥିବା ଦେଖାଯାଉଛି। ଗ୍ରାମାଞ୍ଚଳରେ ମୋଦିଜୀଙ୍କ ସରକାରୀ ଯୋଜନା ଉପରେ ଜାଣିନଥିବାରୁ ଗ୍ରାମର ପ୍ରତି ଘର ଘର କର୍ମୀ ବୁଲି ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଇ ସଚେତନ କରାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୋଟରସାଇକେଲରେ କର୍ମୀମାନେ ଗାଁ ଗାଁରେ ପହଞ୍ଚି ସଚେତନତାରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପ୍ରତାପ ଚନ୍ଦ୍ର ପଣ୍ଡା, ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ମଣ୍ଡଳ ସହ ସଂଯୋଜକ ସୁନ୍ଦର ଭତ୍ରା, ଏସ୍ଟି ମୋର୍ଚ୍ଚା ସଭାପତି ବିଶ୍ୱନାଥ ମାଝୀ, ଯୁବ ମୋର୍ଚ୍ଚା ସଭାପତି ମନବୋଧ ଭତ୍ରା, କୋଇଲାରୀ ଗ୍ରାମ ପଞ୍ଚାୟତ ସଭାପତି ନିଧି ମାଝୀ, ସତମାନ ପୂଜାରୀଙ୍କ ସମେତ ଅନ୍ୟାନ୍ୟ କର୍ମୀବୃନ୍ଦ ଗାଁ ଚାଲ ଅଭିଯାନରେ ସହଯୋଗ କରିଥିଲେ। ପ୍ରତି ଘରେ ମୋଦି ଗ୍ୟାରେଣ୍ଟି, ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦରକାର ବିଜେପି ସରକାରଙ୍କର ବିଭିନ୍ନ ଯୋଜନା ଲେଖାଥିଲା ଲିଫଲେଟ୍ ଘରେ ଘରେ ପହଞ୍ଚାଇଥିଲେ।
ଆଜି କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ କହିଲେ?
ଗାଁ ଚାଲ ଅଭିଯାନରେ ଜନସାଧାରଣ ସଚେତନ ହେଉଥିବା ଜଣାପଡ଼ୁଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେଣୁ ଆମେମାନେ ଘରେ ଘରେ ଯାଇ
ଆଜି କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଜି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଚାଲ ଅଭିଯାନରେ ଆମେ ବିଜେପି ଦଳ ତରଫରୁ ସାମିଲ ଅଛୁ। ଆଉ ପ୍ରତ୍ୟେକ ଗାଁକୁ ବୁଲି ସବୁ କର୍ମୀମାନେ ବୁଲି ଗାଁରେ ପ୍ରଚାର କରୁଛୁ। ନରେନ୍ଦ୍ର ମୋଦିଙ୍କ ଯୋଜନା ସବୁ ଆମ ପାଖରେ ପହଞ୍ଚୁ କି ନାହିଁ, ସବୁ ଜନସାଧାରଣଙ୍କୁ ସଚେତନ କରାଉଛୁ।